ରଶ୍ମିକା ମନ୍ଦାନା, କୃତି ସେନନ୍ ବନିବେ ଲେସବିୟନ୍, ଶାହିଦ କପୁରଙ୍କ ସହ ହେବ ଲଭ୍ ଟ୍ରାୟଙ୍ଗଲ। ଏସବୁ ଫିଲ୍ମର କଥା। କକଟେଲ 2ର ସୁଟିଂ ସରିଯାଇଛି। ତାଜା ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ରଶ୍ମିକା ମନ୍ଦାନା ଓ କୃତି ସେନନ୍ ଲେସବିୟନ୍ ରୋଲରେ ନଜର ଆସିବେ। ଅବଶ୍ୟ ଏହାର ଷ୍ଟୋରି ଲାଇନ୍ ବାବଦରେ ଫିଲ୍ମ ମେକର ଔପଚାରିକ ଭାବେ କିଛି କହିନାହାନ୍ତି। କକଟେଲ ମୁଭିର ସଫଳତା କାହାକୁ ଅଛପା ନାହିଁ। ଏବେ ଏହାର ସେକେଣ୍ଡ ପାର୍ଟ ଆସୁଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ରଶ୍ମିକା ମନ୍ଦାନା, କୃତି ସେନନ୍ ଓ ଶାହିଦ କପୁର। ଫିଲ୍ମରେ ରଶ୍ମିକା ଏବଂ କୃତି ଲେସବିୟନ୍ ରୋଲ୍ ପ୍ଲେ କରୁଛନ୍ତି। କକଟେଲ 2ରେ ଏହି ଦୁଇ ଅଭିନେତ୍ରୀ ଲେସବିୟନ୍ କପୁଲ ଭାବେ ଦେଖିବାକୁ ମିଳିବେ। ତାଙ୍କର ଲଭ୍ ଷ୍ଟୋରିରେ ଶାହିଦ କପୁର ଥାର୍ଡ ଆଙ୍ଗେଲ ହେବେ। ମଡର୍ଣ୍ଣ ମୁଭିକୁ ଫୋକସ୍ କରୁଛି ଏହି ମୁଭି, ଯାହାର କୋର୍ ହେବ ଟ୍ରାଏଙ୍ଗଲ ଲଭ୍। ଯଦିଓ ଏଯାଏଁ ମେକର ଷ୍ଟୋରି ଲାଇନ୍ ପ୍ରକାଶ କରିନାହାନ୍ତି, କିନ୍ତୁ ୟୁଜର୍ସଙ୍କୁ ଏହି ଟ୍ରାକ୍ ଭଲ ଲାଗିଛି। ତେବେ ଫିଲ୍ମରେ ଲେସବିୟନ୍ ରୋଲ୍ ପ୍ଲେ କରିବା ଉଭୟ ରଶ୍ମିକା ଓ କୃତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଫିଲ୍ମର ସୁଟିଂ ଶେଷ ହୋଇଯାଇଥିବା କହିଛନ୍ତି ଡିରେକ୍ଟର ହୋମି ଆଦଜାନିଆ। ଫିଲ୍ମ ସୁଟିଂ ଶେଷ ସମୟରେ ଏକ ଫଟୋକୁ ଇନଷ୍ଟାରେ ସେୟାର କରିଛନ୍ତି, ଯେଉଁଥିରେ ପୁରା ଟିମ୍ ସୁଟ୍ ରାପ୍ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ଫଟୋରେ ଶାହିଦ କପୁର, ରଶ୍ମିକା, କୃତି, ହୋମି ସମସ୍ତଙ୍କୁ କେକ୍ କାଟୁଥିବାର ଦେଖିବାକୁ ମିଳିଛି। କ୍ୟାପସନରେ ଲେଖାଅଛି, କକଟେଲ 2ର ସୁଟିଂ ଶେଷ। ଏଯାଏଁ କକଟେଲ 2ର ରିଲିଜ୍ ତାରିଖ ଘୋଷଣା ହୋଇନାହିଁ। ସୂଚନା ଅନୁସାରେ ଏହି ସିନେମା ସେପ୍ଟେମ୍ବରରେ ରିଲିଜ୍ ହେବାର ସମ୍ଭାବନା ଅଛି। ଏହି ମୁଭି 2012 ରିଲିଜ୍ ହୋଇଥିବା କକଟେଲର ସିକ୍ୱେଲ୍। ଏଥିରେ ଦୀପିକା ପାଦୁକୋନ, ଡାଏନା ପେଣ୍ଟି ଓ ସୈଫ ଅଲି ଖାନଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା। ଏହି ରୋମାଣ୍ଟିକ୍ ଡ୍ରାମାର ପ୍ରଥମ ପାର୍ଟକୁ ଦର୍ଶକଙ୍କର ଖୁବ୍ ଭଲ ପାଇବା ମିଳିଥିଲା। ଏବେ ପାର୍ଟ 2କୁ କେତେ ସଫଳତା ମିଳୁଛି ଦେଖିବା କଥା। ତେବେ ଆଉ କିଛି ଦିନ ପରେ ମାନେ ଫେବୃଆରୀ 26 ତାରିଖରେ ସାଉଥ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କୁ ବିବାହ କରିବେ ରଶ୍ମିକା ମନ୍ଦାନା। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରଥମେ ଦୁହେଁ ବିବାହକୁ ନେଇ ନୀରବ ରହିଥିଲେ ବି ପରେ କିନ୍ତୁ ସେମାନଙ୍କର ୱେଡିଂ ଇନଭାଇଟ୍ ଅଚାନକ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିବାହ ପରେ ମାର୍ଚ୍ଚ 4ରେ ଦୁହିଁଙ୍କର ଗ୍ରାଣ୍ଡ ରିସେପସନ ହେବ। Bureau report, Kanak Digital.